ଆସନ୍ତା 23 ତାରିଖରୁ ଆରମ୍ଭ ହେବ ଖଣ୍ଡଗିରି ମାଘ ମେଳା। ସାଧୁସନ୍ଥଙ୍କ ହୋମଯଜ୍ଞ ଏବଂ ବେଦ ଧ୍ୱନିରେ ପ୍ରକମ୍ପିତ ହେବ ଖଣ୍ଡଗିରି ପାହାଡ଼। ଏନେଇ ଚଳଚଞ୍ଚଳ ଖଣ୍ଡଗିରି ପୀଠ। ଚଳିତ ବର୍ଷ ପ୍ରଥମ ଥର ପାଇଁ ବାରଭୁଜା ପୀଠରେ ପୂଜା ପାଇବେ 17 ଫୁଟ ଉଚ୍ଚ ଭଗବାନ ବିଷ୍ଣୁଙ୍କ ଦଶାବତାର ମୂର୍ତ୍ତି। ସେପଟେ ମେଳା ପାଖେଇ ଆସୁଥିବା ବେଳେ ବିଏମ୍ସି ପକ୍ଷରୁ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରାଯାଇଛି।
ଚାଲିବ ପୂଜାର୍ଚ୍ଚନା, ଜମିବ କିଣାବିକାର ଆସର। ଆରମ୍ଭ ହେବ ଖଣ୍ଡଗିରି ମାଘ ମେଳା। ସାଧୁ ସନ୍ଥଙ୍କ ଓମ୍କାର ଧ୍ୱନିରେ ପ୍ରକମ୍ପିତ ହେବ ଖଣ୍ଡଗିରି ପାହାଡ଼। ବେଦ ଓ ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। ମାଘ ସପ୍ତମୀରେ ଗୁପ୍ତ ଗଙ୍ଗାରେ ବୁଡ଼ ପକାଇ ଆରମ୍ଭ ହେବ ପୂଜାର୍ଚ୍ଚନା। ଏନେଇ ଚଳଚଞ୍ଚଳ ହେଲାଣି ଖଣ୍ଡଗିରି ପାହାଡ଼। କାଶୀ, ଅଯୋଧ୍ୟା ଭଳି ଦେଶର କୋଣ ଅନୁକୋଣରୁ ସାଧୁ ସନ୍ଥମାନେ ମାଘ ମେଳାରେ ସାମିଲ ହେବେ। ଏବେ ଖଣ୍ଡଗିରିକୁ ଅନେକ ସାଧୁସନ୍ଥ ଆସିବା ଆରମ୍ଭ କଲେଣି। ସେପଟେ ମାଘ ମେଳା ପୂର୍ବରୁ ଖଣ୍ଡଗିରିରେ ଅନେକ ଅବ୍ୟବସ୍ଥା ନେଇ ଅଭିଯୋଗ କରିଛି କମିଟି। ଅନେକ ଗୁମ୍ଫା ଭାଙ୍ଗିଗଲାଣି, କିଛି ସ୍ଥାନରେ ଲାଇଟ୍ ନଥିବା ଅଭିଯୋଗ କରିଛି କମିଟି।
ଯେତେ ଗୁମ୍ଫା ଅଛି ତା ପାଖରେ ଲାଇଟ୍ ନାହିଁ। ସାଧୁମାନେ ପହଞ୍ଚିଲେଣି, ପାଣି ନାହିଁ। ଆମେ ଦେବୁ 25 ମୂଳିକ 25ରେ ଦେବୁ। ଆଗୁଆ ସାଧୁ ଆସିବେ, ଯିବେ ଏକରେ। ସେମାନେ ଖାଇବେ କ'ଣ, ପିଇବେ କ'ଣ, କେମିତି ରହିବେ? କିଛି ନାହିଁ। ଖାଲି ଟିକେ ଟେଣ୍ଟ ଆର ବର୍ଷ କହିକି ମ୍ୟୁନିସିପାଲିଟି କରିଥିଲା। ଇଏ ବି ଐତିହାସିକ ଯାତ୍ରା। ତାକୁ ଆମ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ, ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ, ଯେ ଆମକୁ କିଛି ଅନୁଦାନ ଦିଆଯାଉ, ଯେମିତି ଏଇଟା ଚଳଚଞ୍ଚଳ।
ମାଘ ମେଳା ତଥା ଖଣ୍ଡଗିରି ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ଖଣ୍ଡଗିରି ମେଳା ପାଇଁ ଶେଷ ହୋଇଛି ବିଏମ୍ସିର ପ୍ରସ୍ତୁତି ବୈଠକ। ବିଏମ୍ସି ପକ୍ଷରୁ ସମସ୍ତ ବିଭାଗ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ଆସନ୍ତା ଜାନୁଆରୀ 21 ତାରିଖ ସୁଦ୍ଧା ସବୁ କାମ ସରିବାକୁ ଲକ୍ଷ୍ୟ ରହିଛି। କାମ ସରିବା ସହ ସମ୍ପୂର୍ଣ୍ଣ ଅଞ୍ଚଳ ସଫା କରାଯିବ। ପାର୍କିଂ ବ୍ୟବସ୍ଥା, ଦୋକାନ ଘର ଆଲର୍ଟ କରାଯିବ। ବୁଲା ବିକାଳି କିଭଳି ମେଳାସ୍ଥଳୀରେ ସମସ୍ୟା ସୃଷ୍ଟି ନ କରିବେ ସେ ନେଇ ପୋଲିସ ସହଯୋଗ ନିଆଯାଇଛି ବୋଲି ମେୟର କହିଛନ୍ତି।
ଯେଉଁ ଦାୟିତ୍ୱ ବିଏମ୍ସିକୁ ଦିଆହେଇଥିଲା, ଯେମିତିକି ଆମକୁ କ୍ୟାନୋପି କରିବାର ଥିଲା, ଟେଣ୍ଟ କରିବାର ଥିଲା, ଆମର ଯେଉଁଠି ସାଧୁସନ୍ଥମାନେ ବସିବେ ସେଠି ସେ ସାଇଡ଼୍ରେ ବାରିକେଡ଼ିଂ କରିବାର ଥିଲା, ଏସବୁ ଜିନିଷ, ଇନଫର୍ମେସନ୍ ସେଣ୍ଟର ହେଉ, CCTV ହେଉ, ବ୍ରାଣ୍ଡିଂ ହେଉ, ଏସବୁ ଦାୟିତ୍ୱ ବିଏମ୍ସିକୁ ଦିଆଯାଇଥିଲା। ଆଉ ସେସବୁ ଦାୟିତ୍ୱ ପାଇଁ ଅଲରେଡ଼ି ଆମେ ଟେଣ୍ଡରକୁ ପଳେଇଛୁ। ଆସନ୍ତାକାଲି ଟେଣ୍ଡର ଖୋଲା ହେଉଛି। 21 ତାରିଖ ପୂର୍ବରୁ ଆମେ, ଯେହେତୁ ସାଧୁସନ୍ଥମାନେ ସବୁ ପଳେଇ ଆସନ୍ତି, ଆମେ 21 ତାରିଖ ସୁଦ୍ଧା ସମସ୍ତ କାମ ସମ୍ପନ୍ନ କରିବୁ।
ଶତାଧିକ ବାବା, ଲକ୍ଷାଧିକ ଲୋକ ଓ ପର୍ଯ୍ୟଟକଙ୍କ ସମାଗମ ମଧ୍ୟରେ ଚଳଚଞ୍ଚଳ ହେବ ଖଣ୍ଡଗିରି। କିପରି ଶୃଙ୍ଖଳିତ ଢଙ୍ଗରେ ସବୁ କାର୍ଯ୍ୟ ସମାପ୍ତ ହେବ, ତାକୁ ନେଇ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ଏବଂ ମହେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସେଠୀ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।